20 ଫେବୃଆରୀ ଗୁରୁବାର। ଆଜି ଦିନ ଭରି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଖବରର ବିଶେଷ ଭାବରେ ଦେଖିବା, ଓଡ଼ିଶା ସରକାରଙ୍କର କିଛି ନୂଆ ଯୋଜନା ଆସିଛି, ତା ସହିତ କାଳିଆ ଯୋଜନାର ଏକ ନୂଆ ଅପଡେଟ୍ ଆସିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ଯେଉଁଟାକି ଆପଣ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଯଦି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ ସବୁ ଟିକିନିଖି ଖବରକୁ ରଖିପାରିବେ। ଏଇଠି ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଅପଡେଟ୍ ଗୁଡ଼ିକ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଏବେ ସମ୍ପୂର୍ଣ୍ଣ ଖବରକୁ ଆଗେଇ ନେବା। ପ୍ରଥମ ଖବର ଦେଖିବା, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନ ଭାଇରାଲ ହୋଇନାହିଁ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା କାଲିଠାରୁ ଆରମ୍ଭ ହେଇଛି। ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବା କ୍ଷଣି ପ୍ରଶ୍ନପତ୍ର ଭାଇରାଲ ହୋଇଛି ବୋଲି ଚାରିଆଡ଼େ ଗୁଜବ ପଡ଼ିଥିଲା ଏବଂ ପ୍ରଶ୍ନପତ୍ରଟି ମଧ୍ୟ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିଲା। କିନ୍ତୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନ ଭାଇରାଲ ହୋଇନାହିଁ। ଯେଉଁ ଘଟଣାଟି ସାମ୍ନାକୁ ଆସିଥିଲା, କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳରୁ ଭାଇରାଲ ଘଟଣାଟି ସାମ୍ନାକୁ ଆସିଥିଲା। କିନ୍ତୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନ ଭାଇରାଲ ହୋଇନାହିଁ। ଯାହା ବି ପରୀକ୍ଷାର ପ୍ରଶ୍ନଟି ଆସିଥିଲା, ସେ ଭାଇରାଲ ପ୍ରଶ୍ନଟି ହେଉଛି ଆଗ ବର୍ଷର। ଚଳିତ ବର୍ଷ ପିଲା ଯେତେବେଳେ ପରୀକ୍ଷା ଦେଇକି ଆସିଲେ, ପରୀକ୍ଷା ଦେଇଥିବା କୋଶ୍ଚିନ୍ ଏବଂ ଭାଇରାଲ ହେଇଥିବା କୋଶ୍ଚିନ୍ ସହିତ କୌଣସି ତାଳମେଳ ରହୁନାହିଁ। ତେଣୁ ଭାଇରାଲ ହେଇଥିବା କୋଶ୍ଚିନ୍ଟି ଏ ବର୍ଷର ନୁହଁ, ଆର ବର୍ଷର। କେହି ଜଣେ ଭାଇରାଲ କରିଦେଇଛି ଏ କୋଶ୍ଚିନ୍ କି, ଯାହାଦ୍ୱାରା କି ପରୀକ୍ଷାର ବିଭ୍ରାଟ କରିବା ପାଇଁ। କିନ୍ତୁ ପରୀକ୍ଷା ପ୍ରଶ୍ନ ଭାଇରାଲ ଯେଉଁ ହେଇଥିଲା, ଭାଇରାଲ ଘଟଣାଟି ସମ୍ପୂର୍ଣ୍ଣ ଗୁଜବ, ଏହାର କୌଣସି ସତ୍ୟତା ନାହିଁ। ଶେଷରେ ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ କ୍ଲିୟର କରାଯାଇଥିଲା, ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନ ଭାଇରାଲ ହୋଇନାହିଁ, ଯେଉଁ ଗୁଜବ ପଡ଼ିଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି। ପରବର୍ତ୍ତୀ ଖବରରେ ଦେଖିବା, ଓଜନ ଏବଂ ମାପ ଯନ୍ତ୍ରରେ ସୁନା ଦୋକାନୀମାନେ ଗ୍ରାହକଙ୍କୁ ଠକୁଛନ୍ତି। ରାଜ୍ୟରେ ସୁନା ଦୋକାନୀମାନେ ଗ୍ରାହକଙ୍କୁ ଠକୁଛନ୍ତି। ଏ ନେଇ ଖାଉଟି ଏବଂ କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ବିଧାନସଭାରେ। ରାଜ୍ୟରେ ଯେତେକ ସୁନା ଦୋକାନୀ ଅଛନ୍ତି, ସେମାନେ ଠକୁଛନ୍ତି ଗ୍ରାହକମାନଙ୍କୁ, ତେଣୁ ସେମାନଙ୍କ ଉପରେ କଠୋର ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚଳିତ ବର୍ଷ ଏହି ସୂଚନା ଦେଇଛନ୍ତି ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତା ସହିତ ସେ କହିଛନ୍ତି ମଧ୍ୟ, 2016ରେ 5 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା ଏବଂ 2017ରେ 10 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଥିଲା ଏବଂ 2018ରେ ମଧ୍ୟ 7 ଲକ୍ଷ ଟଙ୍କା ଫାଇନ୍ ଆଦାୟ କରାଯାଇଛି। ତଥାପି ରାଜ୍ୟର ସୁନା ଦୋକାନୀମାନେ ଗ୍ରାହକମାନଙ୍କୁ ଠକୁଛନ୍ତି। ସେମାନେ ଓଜନ ଏବଂ ମାପ ଯନ୍ତ୍ର ଦ୍ୱାରା ଗ୍ରାହକମାନଙ୍କୁ ଠକୁଛନ୍ତି ବୋଲି ସୂଚନା ମଧ୍ୟ ଦେଇଛନ୍ତି ବିଧାନସଭାରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପରବର୍ତ୍ତୀ ଖବରରେ ଦେଖିବା, ବଢ଼ିଲା ବିଧାୟକମାନଙ୍କର ହାତ ପାଣ୍ଠି। ବିଧାୟକମାନଙ୍କର ହାତ ପାଣ୍ଠି ବଢ଼ିଛି। ବର୍ତ୍ତମାନ ଓଡ଼ିଶାରେ ଚାଲିଛି ବଜେଟ୍ ଋତୁ। ବଜେଟ୍ ଆଗତ କରୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ କାଲି ବିଧାନସଭାରେ ଯେତେବେଳେ ବଜେଟ୍ ଆଗତ କରୁଥିଲେ, ବିଧାୟକମାନଙ୍କର ହାତ ପାଣ୍ଠି ମଧ୍ୟ ବୃଦ୍ଧି କରିଛନ୍ତି। ଆଗରୁ ବିଧାୟକମାନଙ୍କର ଯେଉଁ ହାତ ପାଣ୍ଠି ଥିଲା, ତାହା ଥିଲା 1 କୋଟି ଟଙ୍କା। 1 କୋଟି ଟଙ୍କା ସେମାନେ ଖର୍ଚ୍ଚ କରୁଥିଲେ ସେମାନଙ୍କ ଏରିଆର ବିକାଶ ପାଇଁ। କିନ୍ତୁ ଏ ଅର୍ଥକୁ ବର୍ତ୍ତମାନ ସରକାର ତରଫରୁ ଏ ଅର୍ଥକୁ ବଢ଼ାଯାଇଛି। ବର୍ତ୍ତମାନ ସମୟରେ ବିଧାୟକମାନଙ୍କୁ ହାତ ପାଣ୍ଠି ହିସାବରେ ମିଳିବ 3 କୋଟି ଟଙ୍କା। 3 କୋଟି ଟଙ୍କା ସେମାନେ ସେମାନଙ୍କ ଏରିଆର ଉନ୍ନତି ପାଇଁ ସେମାନେ ଖର୍ଚ୍ଚ କରିପାରିବେ ଏହି ହାତ ପାଣ୍ଠି ଟଙ୍କାକୁ। ଆଗରୁ ମଧ୍ୟ ସାଂସଦମାନଙ୍କର ହାତ ପାଣ୍ଠି ଟଙ୍କାକୁ ବଢ଼ାଯାଇଥିଲା। ଆଗରୁ ସାଂସଦମାନଙ୍କର ଯେଉଁ ହାତ ପାଣ୍ଠି ଥିଲା, ତାହା ଥିଲା 2 କୋଟି ଟଙ୍କା। ପରବର୍ତ୍ତୀ ଅବସ୍ଥାରେ ଏହାକୁ ବଢ଼ାଯାଇଥିଲା, ବଢ଼ା କରି ତାକୁ କରାଯାଇଥିଲା 5 କୋଟି ଟଙ୍କା। ବର୍ତ୍ତମାନ ଟାଇମରେ ପୁଣି ଥରେ ଅର୍ଥମନ୍ତ୍ରୀ ପୁଣି ଯେତେବେଳେ ନିରଞ୍ଜନ ପୂଜାରୀ ଆଗତ କରିଛନ୍ତି ବଜେଟ୍, ବଜେଟରେ ପୁଣି ବଡ଼ ଘୋଷଣା କରିଛନ୍ତି, ବିଧାୟକମାନଙ୍କର ଏଣିକି ହାତ ପାଣ୍ଠି ବଢ଼ିଲା। ଏଥରକ ସେମାନଙ୍କ ହାତ ପାଣ୍ଠି ଯେଉଁ ମିଳୁଥିଲା 1 କୋଟି ଟଙ୍କା, ତାକୁ ପରିବର୍ତ୍ତନ କରି କରାଯାଇଛି 3 କୋଟି ଟଙ୍କା। ଏଣିକି ସେମାନେ ସେମାନଙ୍କ ଏରିଆର ବିକାଶ ପାଇଁ 3 କୋଟି ଟଙ୍କା ହାତ ପାଣ୍ଠିରୁ ଖର୍ଚ୍ଚ କରିପାରିବେ। ପରବର୍ତ୍ତୀ ଖବରକୁ ଆସିବା, ଆସନ୍ତା 20 ତାରିଖ ଠାରୁ ରାଜ୍ୟର ଅଣ୍ଡା ଦର ସ୍ଥିର କରିବ କୋନ୍ ବ୍ରହ୍ମପୁର। ତା ସହିତ ଓଡ଼ିଶାରେ ନୂଆ 100ଟି ଆଉ ନୂଆ ଆଉଟଲେଟ୍ ଖୋଲାଯିବ। ଆସନ୍ତା 20 ତାରିଖ ଠାରୁ ରାଜ୍ୟରେ ଅଣ୍ଡା ଦର ସ୍ଥିର କରିବ ଜାତୀୟ ସମନ୍ୱୟ ସମିତି ଏନସିସି ବା କୋନ୍ ବ୍ରହ୍ମପୁର ଚାପ୍ଟର। କୋନ୍ ବ୍ରହ୍ମପୁର ଚାପ୍ଟର ଏଣିକି ରାଜ୍ୟରେ ଅଣ୍ଡା ଦର ସ୍ଥିର କରିବ। ଅଣ୍ଡା ଦର କୋନ୍ ବ୍ରହ୍ମପୁର ଚାପ୍ଟର ଯେଉଁ ଅଣ୍ଡା ଦର ସ୍ଥିର କରିବ, ସେ ଅଣ୍ଡା ଦରରେ ସାରା ରାଜ୍ୟରେ ସେ ଗୋଟିଏ ଅଣ୍ଡା ଦରରେ ଅଣ୍ଡା ବିକ୍ରି କରାଯିବ। ଏଣିକି କୋନ୍ ବ୍ରହ୍ମପୁର ଚାପ୍ଟର ଯେଉଁ ଅଣ୍ଡା ରେଟ୍ ସ୍ଥିର କରିବ, ତା ଓଡ଼ିଶାର ସବୁ ଜାଗାରେ ସେ ଗୋଟିଏ ରେଟ୍ରେ ବିକ୍ରି କରାଯିବ। ଆଗରୁ ଓଡ଼ିଶାର ଚାଷୀମାନେ ଯେଉଁ ଅଣ୍ଡା ଦର ପାଉଥିଲେ, ତା କୋନ୍ ବିଜୟୱାଡ଼ା ସ୍ଥିର କରୁଥିଲା। କୋନ୍ ବିଜୟୱାଡ଼ା ଯେହେତୁ ସ୍ଥିର କରୁଥିଲା, ତେଣୁ ଅଣ୍ଡାର ଦର ଟିକେ ଉଚ୍ଚା ରହୁଥିଲା। ଯେତେବେଳେ ଓଡ଼ିଶାରେ ମଧ୍ୟ ହେଇଗଲାଣି ଏବେ କୋନ୍ ବ୍ରହ୍ମପୁର ଚାପ୍ଟର ଅଣ୍ଡାର ଦର ସ୍ଥିର କରିବ, ତେଣୁ ନିଶ୍ଚିତ ଭାବରେ ଆଗକୁ ଅଣ୍ଡା ଦର କମିବ ବୋଲି ଆଶା କରାଯାଉଛି। କୋନ ଚାପ୍ଟର ହେବା ଫଳରେ ଓଡ଼ିଶାର ଅଣ୍ଡା ଚାଷୀ ଏବଂ କୁକୁଡ଼ା ଚାଷୀ ଏଥିରେ ଉପକୃତ ହୋଇପାରିବେ ବୋଲି ମଧ୍ୟ ଆଶା କରାଯାଉଛି। ତାହା ଲାଗୁ କରାଯିବ ଆସନ୍ତା 20 ତାରିଖ ଠାରୁ। 20 ତାରିଖ ଠାରୁ ଏଣିକି ଓଡ଼ିଶାର ଯେଉଁ ଅଣ୍ଡା ଆସୁଛି, ଅଣ୍ଡାର ଦର ସ୍ଥିର କରିବ କୋନ୍ ବ୍ରହ୍ମପୁର, ଯାହା ସାରା ରାଜ୍ୟ ପାଇଁ। ପରବର୍ତ୍ତୀ ଖବରକୁ ଆସିବା, ରାଜ୍ୟରେ ଖୋଲାଯିବ ଡିଜିଟାଲ ଧାନ ମଣ୍ଡି। ଆପଣ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଧାନ ମଣ୍ଡିରେ ଯେଉଁ ସମସ୍ୟା, ଚାଷୀ ଏଠାରେ ଧାନ ବିକି ପାରୁନାହାନ୍ତି। ବହୁତ ସମସ୍ୟାରେ ବର୍ତ୍ତମାନ ଓଡ଼ିଶାର ଚାଷୀ ଅଛନ୍ତି ଯେ ଧାନ ବିକି ପାରୁନାହାନ୍ତି, ଠିକ ଟାଇମରେ ମଣ୍ଡିରେ ଧାନ ବିକି ପାରୁନାହାନ୍ତି। କିନ୍ତୁ ଏହାର ଭିତରେ ମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି କି ରାଜ୍ୟରେ ଖୋଲାଯିବ ଡିଜିଟାଲ ଧାନ ମଣ୍ଡି। ଏ ନେଇ ପ୍ରତି ରାଜ୍ୟର ବିଧାୟକମାନଙ୍କ ସହିତ ମନ୍ତ୍ରୀ ଆଲୋଚନା କରୁଛନ୍ତି, ରାଜ୍ୟରେ ଖୋଲାଯିବ ଡିଜିଟାଲ ଧାନ ମଣ୍ଡି ବୋଲି।
ଏହି ଡିଜିଟାଲ ଧାନ ମଣ୍ଡିର ରୂପରେଖ କିଭଳି ରହିବ, ଏହାର ଉତ୍ତରରେ ମନ୍ତ୍ରୀ କହିଛନ୍ତି, ଏକ ବୈଷୟିକ କମିଟି ଗଠନ କରାଯିବ, ଯେଉଁ କମିଟି ରାଜ୍ୟ ଏବଂ ରାଜ୍ୟ ବାହାରକୁ ବୁଲିକିନି ସେମାନେ ତଥ୍ୟ ସଂଗ୍ରହ କରିବେ ଏବଂ ରାଜ୍ୟର ବିଧାୟକମାନଙ୍କ ସହିତ ଆଲୋଚନା କରିକିନି ଏହାର ମତାମତ ନିଆଯିବ। ବୈଷୟିକ କମିଟି ଏବଂ ବିଧାୟକଙ୍କ ମତାମତ ପରେ ରାଜ୍ୟରେ କିଭଳି ଭାବରେ ଡିଜିଟାଲ ଧାନ ମଣ୍ଡି କରାଯିବ, ତାର ରୂପରେଖ ନିଶ୍ଚିତ ଭାବରେ ମନ୍ତ୍ରୀ ଆଗକୁ କହିବେ। ତେଣୁ ବର୍ତ୍ତମାନ ଟାଇମରେ ରୂପରେଖ କ'ଣ ରହିବ ଡିଜିଟାଲ ଧାନ ମଣ୍ଡିର, ତାହାର କିଛି ମନ୍ତ୍ରୀ ଉତ୍ତର ଦେଇନାହାନ୍ତି। ଆଗକୁ ମଧ୍ୟ ଏ ଡିଜିଟାଲ ଧାନ ମଣ୍ଡି କିଭଳି ରହିବ, ନିଶ୍ଚିତ ଭାବରେ ମନ୍ତ୍ରୀ ଆଗକୁ ଘୋଷଣା କରିପାରନ୍ତି। ଯାହା ବି ଆସିବ, ନିଶ୍ଚିତ ଭାବରେ ଚାଷୀ ଏତେ ଉପକୃତ ହେଇପାରିବେ। ଚାଷୀ ଧାନ ମଣ୍ଡିରେ ଯେଉଁଭଳି ଭାବରେ ବର୍ତ୍ତମାନ ସମସ୍ୟାରେ ଅଛନ୍ତି, ନିଶ୍ଚିତ ଭାବରେ ଧାନ ମଣ୍ଡି ଯଦି ଡିଜିଟାଲ ଧାନ ମଣ୍ଡି ଆସିବ, ତ ନିଶ୍ଚିତ ଭାବରେ ଚାଷୀ ଏଥିରେ ଉପକୃତ ହେଇପାରିବେ। ପରବର୍ତ୍ତୀ ଖବରକୁ ଆସିବା। ଭୋଟ ପରିଚୟ ପତ୍ର ସହିତ ଆଧାର କାର୍ଡକୁ ଲିଙ୍କ କରାଯିବ। ଏଥିପାଇଁ ଆଇନ ମନ୍ତ୍ରଣାଳୟ ସହମତି ଦେଇଛି ଏବଂ ସରକାରଙ୍କ ତରଫରୁ ମଧ୍ୟ ଗ୍ରୀନ ସିଗ୍ନାଲ ଆସି ସାରିଛି। ଖୁବ୍ ଶୀଘ୍ର ଭୋଟ ପରିଚୟ ପତ୍ର ସହିତ ଆଧାର କାର୍ଡକୁ ଲିଙ୍କ କରାଯିବ, ଯାହାକି ଆପଣମାନଙ୍କୁ ମଧ୍ୟ ସୂଚନା ମଧ୍ୟ ମିଳିବ କେବେଠାରୁ ଲିଙ୍କ କରାଯିବ। କିନ୍ତୁ ଆୟୋଗର ଏକ ବୈଠକ ହୋଇଥିଲା, ଯେଉଁ ବୈଠକରେ ନିଷ୍ପତ୍ତି ହେଇଛି ଜେଡ୍ ନ୍ୟୁଜ୍ ଏବଂ ନିର୍ବାଚନରେ ଯେଉଁ ଭୁଲ ତଥ୍ୟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଅପରାଧ ବୋଲି ମଧ୍ୟ ଘୋଷଣା କରାଯିବ। ଏ ନେଇକରି ବିଧିବଦ୍ଧ ଘୋଷଣା ହେଇନି, କିନ୍ତୁ ଯେବେଠାରୁ ହେବ ନିଶ୍ଚିତ ଭାବରେ ଆପଣ ମଧ୍ୟ ଜାଣିପାରିବେ। କିନ୍ତୁ ପ୍ରସ୍ତୁତି ବର୍ତ୍ତମାନ ଟାଇମରେ ଚାଲିଛି କି ଆୟକର ବିଭାଗ ଏଥିପାଇଁ ପ୍ରସ୍ତୁତି କରୁଛି, ନିର୍ବାଚନ ଆୟୋଗ। ଖୁବ୍ ଶୀଘ୍ର ଘୋଷଣା ହେଇଯିବ। ଆପଣଙ୍କ ଯେଉଁ ଆଧାର କାର୍ଡ ଅଛି, ତା ସହିତ ଭୋଟର ଆଇଡି କାର୍ଡକୁ ଯୋଡ଼ାଯିବ। ଏହାଦ୍ୱାରା କି ନିର୍ବାଚନରେ ସ୍ୱଚ୍ଛତା ଆସିବ, ନିଜ ନିର୍ବାଚନରେ ପୁରା ନିର୍ଭୁଲ ନିର୍ଭୁଲ ଆସିପାରିବ। ନିର୍ବାଚନରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଏବଂ ଏଥିପାଇଁ ଖୁବ୍ ଶୀଘ୍ର ଏଭଳି ଏକ ପ୍ରସ୍ତାବ ଆଣିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ଆପଣଙ୍କର ଆଧାର କାର୍ଡ ସହିତ ଭୋଟ କାର୍ଡକୁ ଲିଙ୍କ କରାଯିବ। ଖୁବ୍ ଶୀଘ୍ର ଏ ନେଇକିନି ମଧ୍ୟ ବିଧିବଦ୍ଧ ଘୋଷଣା ହେଇପାରେ। ପରବର୍ତ୍ତୀ ଖବରକୁ ଆସିବା। ରିଲାଏନ୍ସ ଜିଓର ନୂଆ ପ୍ଲାନ୍। ଏହି ପ୍ଲାନରେ ଆପଣଙ୍କୁ ମିଳିବ 5 TB data. Reliance Jio ତାର ଗ୍ରାହକମାନଙ୍କୁ ସଦାବେଳ ପାଇଁ ନୂଆ ନୂଆ ଅଫର ଦେଉଛି, ନୂଆ ନୂଆ ଭେଟି ଦେଉଛି। ତେଣୁ ଏହି ହିସାବରେ ରିଲାଏନ୍ସ ଜିଓ ଆଣିଛି ଆଉ ଏକ ନୂଆ ପ୍ଲାନ୍, ଯେଉଁ ପ୍ଲାନ୍ର ମୂଲ୍ୟ ରହିଛି ମାତ୍ର 199 ଟଙ୍କା। 199 ଟଙ୍କା ରିଚାର୍ଜ କରି ଆପଣ ପାଇପାରିବେ 5 TB data. Reliance Jio ତରଫରୁ ଏହି ଘୋଷଣାଟି ଏବେକା ଆସିଛି। ନିଶ୍ଚିତ ଭାବରେ ଆପଣ ଯଦି ଏହି ପ୍ଲାନ୍ଟି ପକାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି କ୍ଲିୟର, ନହେଲେ ଆପଣ ତରବର ହେଇକିନି ପୁଣି ମୋତେ ଦୋଷ ଦେଇଦେବେ। ରିଲାଏନ୍ସ ଜିଓର ଯେଉଁ ଆସିଛି 199 ଟଙ୍କା ପ୍ଲାନ୍, ଏହି ପ୍ଲାନ୍ର ବୈଧତା ମାତ୍ର 7 ଦିନ। 7 ଦିନ ପାଇଁ ଆପଣ ଯଦି ପକାଇବା ପାଇଁ ଚାହୁଁଛନ୍ତି, ଆପଣ 5 TB data ମିଳିବ, କିନ୍ତୁ ଏହାର ବୈଧତା ହେଉଛି ମାତ୍ର 7 ଦିନ। ମାତ୍ର 7 ଦିନ ପାଇଁ ଯଦି ଆପଣ ପକେଇବେ, ଏହାକୁ ମାତ୍ର 7 ଦିନ ୟୁଜ୍ କରିପାରିବେ। ତା ସହିତ ଯଦି ଆପଣ ପାଞ୍ଚଟା ପକେଇ ଦେଉଛନ୍ତି, 199 ଟଙ୍କାକୁ ଯଦି ଆପଣ ପାଞ୍ଚଟା ପକେଇ ଦେଉଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ 35 ଦିନ ଏବଂ ତା ଦେହରେ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଟୋଟାଲ ଉପରେ 1170 ଟଙ୍କା। 1170 ଟଙ୍କା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ଯେ 5 TB data ପାଇବା ପାଇଁ 35 ଦିନରେ ମାତ୍ର ଆପଣଙ୍କୁ ଏତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପରବର୍ତ୍ତୀ ଖବରକୁ ଆସିବା। HDFC ଗ୍ରାହକମାନଙ୍କ ପାଇଁ ଆସିଲା ଏକ ଦୁଃଖ ଖବର। HDFC ତାର ଗ୍ରାହକମାନଙ୍କ ପାଇଁ ଆଣିଛି ଏକ ଦୁଃଖ ଖବର। ଖବରଟି ହେଉଛି, HDFC ର ଯେଉଁ ମୋବାଇଲ ଆପ୍, ଯେଉଁ ଆପ୍ ଦ୍ୱାରା ଆପଣ ଟ୍ରାଞ୍ଜାକ୍ସନ କରନ୍ତି, ସେ ଆପ୍ଟି ବନ୍ଦ ହେବା ପାଇଁ ଯାଉଛି ଫେବୃଆରୀ 29 ତାରିଖ ପରଠାରୁ। ମାର୍ଚ୍ଚ 1ରୁ ଆପଣଙ୍କୁ ନୂଆ ଆପ୍ ଆପଣ ଦେଖିବା ପାଇଁ ମିଳିବ। ଆପଣଙ୍କର ଯେଉଁ ପୁରୁଣା ଆପ୍ ଅଛି, ତାକୁ ବନ୍ଦ କରିଦେବ HDFC। ଯଦି ଆପଣ ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ଖବରଟିକୁ ଜାଣି ନିଅନ୍ତୁ। HDFC ତାର ଗ୍ରାହକମାନଙ୍କୁ ମଧ୍ୟ ମେସେଜ ଦ୍ୱାରା ଆଲର୍ଟ କରିଦେଇଛି, ଯେଉଁ ବ୍ୟାଙ୍କିଂ ଆପ୍ ଅଛି, ଯେଉଁ ଆପ୍କୁ ଆପଣ ବ୍ୟବହାର କରୁଛନ୍ତି, ତାକୁ ସେ ବନ୍ଦ କରିବା ପାଇଁ ଯାଉଛି। ସେଥିପାଇଁ ମଧ୍ୟ ନୂଆ ଆପ୍ ସେ ଆଣୁଛି, ଯେଉଁ ଆପ୍ଟି ବର୍ତ୍ତମାନ ପ୍ଲେ ଷ୍ଟୋରରେ ଆଭେଲେବୁଲ ଅଛି। ପ୍ଲେ ଷ୍ଟୋରରୁ ଆପଣ ମଧ୍ୟ ଡାଉନଲୋଡ କରିକିନି ଆପଣ ସେ ଆପ୍କୁ ଆପଣ ଚଲେଇ ପାରିବେ। କିନ୍ତୁ ଯେଉଁ ପୁରୁଣା ଆପ୍ଟା ଥିଲା, ତାକୁ ବନ୍ଦ କରିଦେବ HDFC, ଯାହାକି ଘୋଷଣା ମଧ୍ୟ କରିଦେଇଛି, ଯେଉଁଟାକି ଫେବୃଆରୀ 29 ହେଉଛି ତାର ଲାଷ୍ଟ ଡେଟ୍। ଯଦି ଆପଣ ସେଇ ଆପ୍ଟି ବ୍ୟବହାର କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ସେ ଆପ୍କୁ ବଦଳେଇକିନି ନୂଆ ଆପ୍ ଡାଉନଲୋଡ କରିଦିଅନ୍ତୁ, କାରଣ ଫେବୃଆରୀ 29 ପରଠାରୁ ଆପଣ ଆଉ ସେଇ ଆପ୍ରେ ଟ୍ରାଞ୍ଜାକ୍ସନ କରିପାରିବେ ନାହିଁ। କାରଣ ବର୍ତ୍ତମାନ ତ ଯୁଗ ଆସିବା ପହଞ୍ଚିଲାଣି, ସମସ୍ତେ ମୋବାଇଲରେ ଟ୍ରାଞ୍ଜାକ୍ସନ କରନ୍ତି ଏବଂ ଅନଲାଇନରେ ମଧ୍ୟ ସବୁ କାମ ହେଇଥାଏ। ତେଣୁ ଆପଣ ଯଦି ବ୍ୟବହାର କରୁଛନ୍ତି HDFCର ପୁରୁଣା ଆପ୍, ତେବେ ନିଶ୍ଚିତ ଭାବରେ ଆପଣ ବଦଳେଇକିନି ପ୍ଲେ ଷ୍ଟୋର ନୂଆ ଆପ୍ଲିକେସନ ଡାଉନଲୋଡ କରି ନିଅନ୍ତୁ। ପରବର୍ତ୍ତୀ ଖବରକୁ ଆସିବା। କପି ରୋକିବା ପାଇଁ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି ଆଉ ମ୍ୟାଟ୍ରିକ ପରୀକ୍ଷାରେ 5 ଜଣ କପି କରି ମଧ୍ୟ ଧରା ପଡ଼ିଛନ୍ତି। ଏହାର ଭିତରେ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ ଆସୁଛି, କିଭଳି କପି ରୋକାଯାଇ ପାରିବ। 2012ର ଏକ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି, ପରୀକ୍ଷା ହଲକୁ କୁଟା ଖଣ୍ଡେ ମଧ୍ୟ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ପରୀକ୍ଷା ହଲକୁ ପିଲାମାନେ ସେମାନଙ୍କ ଆଡମିଟ୍ କାର୍ଡ, ଯନ୍ତ୍ରବାକ୍ସ, ତା ସହିତ କଲମ କିମ୍ବା ପେନସିଲ, ୟାକୁ ଛାଡ଼ିଦେଲା ପରେ କାଗଜ ଖଣ୍ଡେ ମଧ୍ୟ ନେଇକିନି ପରୀକ୍ଷା ହଲକୁ ଯାଇପାରିବେ ନାହିଁ ପିଲାମାନେ। 2012ର ଏକ ମାମଲାରେ ଶୁଣାଣି କରି ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ, ଯାହାକି ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। କିଭଳି ଭାବରେ ପରୀକ୍ଷାକୁ ସ୍ୱଚ୍ଛ କରାଯାଇପାରିବ, ନିର୍ମଳ କରାଯାଇପାରିବ, ସେଥିପାଇଁ ହାଇକୋର୍ଟ ମଧ୍ୟ ଚିନ୍ତିତ। କିଭଳି ଭାବରେ ପରୀକ୍ଷା, ଯେକୌଣସି ପରୀକ୍ଷାରେ କପି ନ ହେବ, ସେଥିପାଇଁ ମଧ୍ୟ କଡ଼ା ଆଭିମୁଖ୍ୟ ଦେଇଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 90ଟି ପ୍ରାଥମିକ ବିଦ୍ୟାଳୟରେ ନାହିଁ ସ୍କୁଲ ଘର, 115ଟି ସ୍କୁଲରେ ନାହିଁ ନିଜସ୍ୱ ଶ୍ରେଣୀ ଗୃହ।
ଏଭଳି ମନ୍ତ୍ରୀ ଉତ୍ତର ଦେଇଛନ୍ତି ସମୀର ରଞ୍ଜନ ଦାସ, ଯାହାକି ବିଧାନସଭାରେ କାଲି ଉତ୍ତର ଦେଇଛନ୍ତି। ରାଜ୍ୟରେ 90ଟି ପ୍ରାଥମିକ ବିଦ୍ୟାଳୟରେ ନାହିଁ ଗୃହ, ପିଲାମାନେ ପଦାରେ ପଢୁଛନ୍ତି। ତା ସହିତ 115ଟି ସ୍କୁଲର ନାହିଁ ନିଜସ୍ୱ ଗୃହ, ସେଠାରେ ଭଡ଼ାରେ ଚାଲିଛି ସ୍କୁଲ। ଏଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ବିଧାନସଭାରେ। କହିଛନ୍ତି ରାଜ୍ୟରେ 90ଟି ଗୃହ ନାହିଁ, ଯେଉଁଠାରେ ପିଲା ପଦାରେ ପଢୁଛନ୍ତି। 90ଟି ପ୍ରାଥମିକ ବିଦ୍ୟାଳୟରେ ଘର ନାହିଁ। ଆପଣ ଜାଣିଛନ୍ତି, ସଭିଏଁ ପଢିବେ, ସଭିଏଁ ବଢିବେ, ସର୍ବଶିକ୍ଷା ଅଭିଯାନ। କିନ୍ତୁ ତାର ଏକ ଚିତ୍ର, ବାସ୍ତବ ଚିତ୍ର ଯୋଉଟା ଦେଖିବାକୁ ଗଲେ ବର୍ତ୍ତମାନ ରାଜ୍ୟରେ ଗୃହ ନାହିଁ, ଶ୍ରେଣୀ ଗୃହ ନାହିଁ ପିଲାମାନେ ପାଠ ପଢିବା ପାଇଁ। ପିଲାମାନେ ପାଠ ପଢୁଛନ୍ତି ଖରାରେ। ତା ସହିତ ପୁଣି ରାଜ୍ୟରେ ସ୍କୁଲ ଘର ନାହିଁ, ନିଜସ୍ୱ ସ୍କୁଲ ଘର ନାହିଁ। ବହୁତ ଜାଗାରେ 115ଟି ସ୍କୁଲର ନିଜସ୍ୱ ସ୍କୁଲ ଘର ନାହିଁ, ସେଠାରେ ଭଡ଼ାରେ ମଧ୍ୟ ଚାଲୁଛି ସ୍କୁଲ। ଏଭଳି ତଥ୍ୟ ରଖିଛନ୍ତି ବିଧାନସଭାରେ ଗତକାଲି ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବରକୁ ଆସିବା। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆସନ୍ତା 21 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା 21 ତାରିଖରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ଟୋଟାଲ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ 21 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ପ୍ଲେଇଂ ଇଲେଭେନରେ ଯାହାକି ଟିମ୍ ଚୟନ କରାଯାଇଛି, ତା ମଧ୍ୟରୁ ବିରାଟ କୋହଲି ସୂଚନା ଦେଇଛନ୍ତି କି ସେଥିମଧ୍ୟରୁ ଖେଳିବେ ପେସ୍ ବୋଲର ଇଶାନ୍ତ ଶର୍ମା, ତା ସହିତ ଯୁବ ବ୍ୟାଟ୍ସମ୍ୟାନ ପୃଥ୍ୱୀ ମଧ୍ୟ ଖେଳିବେ ବୋଲି ସୂଚନା ମିଳିଛି। ଯାହାକି 21 ତାରିଖ ଠାରୁ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ଟେଷ୍ଟ ମ୍ୟାଚ୍, ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ, ଯୋଉଟା ପ୍ରଥମ ମ୍ୟାଚ୍ 21 ତାରିଖ ଠାରୁ ଆରମ୍ଭ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବରକୁ ଆସିବା। କାଳିଆ ଯୋଜନାର ଯଦି ଆପଣ ଅର୍ଥ ପାଇନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ମୂଳରୁ ଶେଷ ଯାଏ, ଆପଣ କିଛି ତଥ୍ୟ ଏଥିରୁ ପାଇପାରିବେ। ଯଦି ଆପଣ ଟଙ୍କା ପାଇନାହାନ୍ତି, ତେବେ ନିଶ୍ଚିତ କମେଣ୍ଟ କରିକି ମଧ୍ୟ ଜଣାଇବେ। କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଟଙ୍କା ପାଇନାହାନ୍ତି, ସରକାରଙ୍କ ତରଫରୁ ଦୁଇଟି କିସ୍ତି ଦିଆଯାଇଛି, ଫାଷ୍ଟ ଏବଂ ସେକେଣ୍ଡ ଦୁଇଟା କିସ୍ତି ଦିଆଯାଇଛି, କିନ୍ତୁ ଥାର୍ଡ କିସ୍ତି ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। କିନ୍ତୁ ସରକାରଙ୍କ ତରଫରୁ ବିଧାନସଭା ବଜେଟ ଯେଉଁ ଆଗତ କରାଯାଇଥିଲା, ବଜେଟରେ କାଳିଆ ଯୋଜନାର ଯେଉଁ ଅର୍ଥ ପରିମାଣ ରଖାଯାଇଛି, ତାର ରଖାଯାଇଛି 3195 କୋଟି। 3195 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ କାଳିଆ ଯୋଜନାରେ। କାଳିଆ ଯୋଜନାରେ ଏତେ ପରିମାଣ ଯେହେତୁ ଅର୍ଥ ଅଛି, ଆପଣ ସମସ୍ତେ ଯେଉଁମାନେ ଚାଷୀ ପାଇନାହାନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଅର୍ଥ ମିଳିଯିବ। ଏଇଠି କହି ରଖୁଛି, ଯଦି ଆପଣଙ୍କର କାଳିଆ ଯୋଜନା ନାଁ ଆସୁଛି, ଆପଣ ଅର୍ଥ ପାଇନାହାନ୍ତି, ନିଶ୍ଚିତ ଭାବରେ ତଳେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି ସରକାରଙ୍କ ପାଖରେ ତଥ୍ୟ ପହଞ୍ଚି ପାରିବ କାଳିଆ ଯୋଜନା କେତେ ଲୋକ ଟଙ୍କା ପାଇଛନ୍ତି କି ନାହିଁ। କାଳିଆ ଯୋଜନା ଯଦି ଆପଣ ଟଙ୍କା ପାଇନାହାନ୍ତି, ତେବେ ଆପଣଙ୍କ ଟଙ୍କା ଖୁବ୍ ଶୀଘ୍ର ମିଳିବ। କାରଣ ସରକାର ଯେହେତୁ ବଜେଟ୍ ଘୋଷଣା କରିଦେଇଛନ୍ତି, ଖୁବ୍ ଶୀଘ୍ର କେତେ ଟଙ୍କା ଘୋଷଣା ହେଇଗଲା ଆପଣଙ୍କ ଏଠି ବଜେଟରେ ଘୋଷଣା ହେଇଗଲା କେତେ ଟଙ୍କା ମିଳିବ, କିନ୍ତୁ ତାରିଖ ଘୋଷଣା ହେଇନି। ଖୁବ୍ ଶୀଘ୍ର ମଧ୍ୟ ତାରିଖ ଘୋଷଣା ହେଇଯିବ। ଯାହା ବି ଶୁଣିବାକୁ ମିଳୁଛି, ଆଗକୁ ମାସେ ଭିତରେ ନିଶ୍ଚିତ ଭାବରେ କାଳିଆ ଯୋଜନାର ଅର୍ଥ ଲୋକମାନଙ୍କୁ ମିଳିବ। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି କାଳିଆ ଯୋଜନା ଟଙ୍କାରେ ଚାଷ କରିବା ପାଇଁ, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଆଗକୁ ମାସେ ଭିତରେ ଖୁସି ଖବର ଆସିଯିବ। କାରଣ ବଜେଟରେ ସ୍ଥିର ହୋଇଯାଇଛି 3195 କୋଟି ଟଙ୍କା ଖର୍ଚ୍ଚ କରାଯିବ କେବଳ କାଳିଆ ଯୋଜନାରେ। 3195 କୋଟି ଟଙ୍କା କାଳିଆ ଯୋଜନା ଯେହେତୁ ଖର୍ଚ୍ଚ କରାଯାଉଛି, ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କାଳିଆ ଯୋଜନା ଅର୍ଥ ମିଳିଯିବ। ତା ସହିତ ଯେଉଁମାନେ ରହିଲେ ଲୋନ୍ ପାଇବା ପାଇଁ, ମାନେ କାଳିଆ ଯୋଜନା ରଖାଯାଇଥିଲା ବିନା ସୁଧରେ ଲୋକମାନେ ଏଠୁ ଲୋନ୍ ନେଇପାରିବେ, ସେଥିପାଇଁ ମଧ୍ୟ ସରକାର ଅର୍ଥ ଘୋଷଣା କରିଛନ୍ତି। 75 କୋଟି ଟଙ୍କା ସେଥିପାଇଁ ଖର୍ଚ୍ଚ କରାଯିବ। ଯେଉଁମାନେ ବିନା ସୁଧରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ସରକାର ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି, ଟଙ୍କା ଦେବେ, କିନ୍ତୁ 75 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଏଥିପାଇଁ ବଜେଟରେ ମଧ୍ୟ ଘୋଷଣା କରାଯାଇଛି। ଆଉ ସେଇ ଯେଉଁ ଅର୍ଥଟା ଲୋକମାନେ ପାଇବେ, କେବେଠାରୁ ପାଇବେ, ଏନେଇ ସରକାରଙ୍କ ତରଫରୁ କୌଣସି ଘୋଷଣା ଆସିନି। କିନ୍ତୁ 75 କୋଟି ଟଙ୍କା ଖର୍ଚ୍ଚ କରାଯିବ ବିନା ସୁଧରେ ଟଙ୍କା ଲୋକମାନଙ୍କୁ 50,000 ଟଙ୍କା ଯେଉଁ ଦିଆଯିବାର ଥିଲା, ତାକୁ ବିନା ସୁଧରେ ଲୋକମାନଙ୍କୁ ଦିଆଯିବ। 75 କୋଟି ଟଙ୍କା ସରକାର ବରାଦ କରିଛନ୍ତି ବଜେଟରେ। ତା ସହିତ କାଳିଆ ଯୋଜନାକୁ ନେଇକିନି ବର୍ତ୍ତମାନ ବିଧାନସଭାରେ ଝଡ଼ ଉଠିଛି, ମାନେ କଂଗ୍ରେସ ଓ ବିରୋଧୀ ଘେରିଛନ୍ତି ସରକାରଙ୍କୁ। କାହିଁ ଘେରିଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। କଂଗ୍ରେସ ବିଜେପି ଘେରିବାର କାରଣ କ'ଣ? ସରକାର ଆଗରୁ ତଥ୍ୟ ଦେଇଥିଲେ ନଭେମ୍ବର ମାସରେ 51 ଲକ୍ଷ ଲୋକ ପାଇଛନ୍ତି କାଳିଆ ଯୋଜନା ଟଙ୍କା। 10,000 ଟଙ୍କା ଲେଖା ଯେଉଁ ଦିଆଯାଇଛି ଟଙ୍କା, ପ୍ରଥମ ଓ ଦ୍ୱିତୀୟ କିସ୍ତି 10 ଦିଆଯାଇଛି, 5 5, 51 ଲକ୍ଷ ଲୋକ ପାଇଛନ୍ତି ଟଙ୍କା, ସରକାରଙ୍କ କହିବା କଥା। ତାପରେ ଜାନୁଆରୀ ମାସରେ ସରକାରଙ୍କ କଥା ଚେଞ୍ଜ ହେଲା। ସରକାର ଏଠି କହିଲେ କି ପାଇଛନ୍ତି 47 ଲକ୍ଷ ଲୋକ ପାଇଛନ୍ତି ବର୍ତ୍ତମାନ କାଳିଆ ଯୋଜନା ଟଙ୍କା, 10,000 ଲେଖା 47 ଲକ୍ଷ ଲୋକ ପାଇଛନ୍ତି। ପୁଣି ସରକାରଙ୍କ ତରଫରୁ ଯୋଉ ରିପୋର୍ଟ ଆସିଲା ଫେବୃଆରୀ ମାସରେ, ତା ଦେହରେ କୁହାଗଲା କି 43 ଲକ୍ଷ ଲୋକ ପାଇଛନ୍ତି କାଳିଆ ଯୋଜନା ଟଙ୍କା। ତ ବର୍ତ୍ତମାନ ଏହାକୁ ବିରୋଧୀଙ୍କୁ ଘେରିବାକୁ ସହଜ ହେଇଗଲା। ବିରୋଧୀଙ୍କ କହିବା କଥା, କାଳିଆ ଯୋଜନା ଅର୍ଥ ଯୋଉ ସରକାର କହୁଥିଲେ 51 ଲକ୍ଷ ଲୋକ ପାଇଛନ୍ତି, ବର୍ତ୍ତମାନ କହୁଛନ୍ତି 43 ଲକ୍ଷ ଲୋକ ପାଇଛନ୍ତି। ତାହେଲେ ଯୋଉ 8 ଲକ୍ଷ ଲୋକ କୁଆଡେ ଗଲେ? ଏ 8 ଲକ୍ଷ ଲୋକ ଅଯୋଗ୍ୟ କି ସରକାରଙ୍କ ଟଙ୍କା ନେଇ ପଳେଇଗଲେ? ସରକାର ସେମାନଙ୍କର କିଭଳି ଟଙ୍କା ଆଦାୟ କରିବେ? ତ ନିଶ୍ଚିତ ଭାବରେ ଯୋଉ 10,000 ଟଙ୍କା ଲେଖା ଯଦି ସରକାର ଦେଇଛନ୍ତି, ତାପରେ ଟୋଟାଲ ଟଙ୍କା ହେଇଯାଉଛି 8 କୋଟି ଟଙ୍କା। 8 କୋଟି ଟଙ୍କା ଏହି 8 ଲକ୍ଷ ଲୋକ ନେଇକିନି ପଳେଇଲେ କି ସରକାରଙ୍କ ଟଙ୍କା? ତେଣୁ ସରକାର ଯେତେବେଳେ ଏଇ ତଥ୍ୟକୁ ଭୁଲ ଦଉଛନ୍ତି ବିଧାନସଭାରେ, ତ ନିଶ୍ଚିତ ଭାବରେ ବିରୋଧୀ ଏହାକୁ ଘେରିବାକୁ ସହଜ ହେଇଯାଉଛି। ବିରୋଧୀ ଏଥିପାଇଁ ହଙ୍ଗାମା କରୁଛନ୍ତି ବିଧାନସଭାରେ, ଏ 8 ଲକ୍ଷ ଲୋକ କୁଆଡେ ଗଲେ, ଟଙ୍କା କିଭଳି ନେଲେ, ଏ 8 ଲକ୍ଷ ଟଙ୍କା କୁଆଡେ ଗଲା? ତ ନିଶ୍ଚିତ ଭାବରେ କାଳିଆ ଯୋଜନାରେ ଯଦି ଆପଣ ଅପେକ୍ଷାରତ ଅଛନ୍ତି କାଳିଆ ଯୋଜନା ଟଙ୍କା ପାଇବା ପାଇଁ, ନିଶ୍ଚିତ ଭାବରେ ସରକାର ଆଗକୁ ମଧ୍ୟ କାଳିଆ ଯୋଜନାରେ ଅର୍ଥ ପ୍ରଦାନ କରିବେ। କାରଣ କୃଷି କ୍ଷେତ୍ରରେ ସରକାର ଅଧିକା ବଜେଟ୍ ରଖିଛନ୍ତି। 19,408 କୋଟି ଟଙ୍କା କେବଳ ରଖାଯାଇଛି କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ ସରକାର ପ୍ରୋତ୍ସାହିତ କରିବା ପାଇଁ ଚାହୁଁଛନ୍ତି, କାରଣ ଯେହେତୁ ସରକାର ଦୁଇ ଦୁଇ ଥର କୃଷି କର୍ମଣ ପୁରସ୍କାର ପାଇସାରିଛନ୍ତି ରାଜ୍ୟ, ସେଥିପାଇଁ କୃଷି କ୍ଷେତ୍ରରେ ଅଧିକ ଫୋକସ୍ ଦେଉଛନ୍ତି ରାଜ୍ୟ ସରକାର ଏବଂ କୃଷିରେ କିଭଳି ଉନ୍ନତି ହେଇପାରିବ ସେଥିପାଇଁ ବଡ଼ ବଜେଟ୍ ମଧ୍ୟ ଘୋଷଣା କରାଯାଇଛି କେବଳ କୃଷକମାନଙ୍କ ପାଇଁ। ତା ସହିତ କାଳିଆ ଯୋଜନା ଯେଉଁମାନେ ଅର୍ଥ ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଅର୍ଥ ମିଳିଯିବ, କାରଣ ବଜେଟରେ ଯେଉଁ ଘୋଷଣା କରାଯାଇଛି, 3,195 କୋଟି ଟଙ୍କା ଘୋଷଣା କରାଯାଇଛି, କାଳିଆ ଯୋଜନା ଅର୍ଥ ଲୋକମାନଙ୍କୁ ମିଳିବ। ତାର ଡେଟ୍ ଆସିନି, ସେ ଗୋଟିଏ ପ୍ରୋବ୍ଲେମ୍ ଅଛି, ବର୍ତ୍ତମାନ ଡେଟ୍ ଆସିନି, କିନ୍ତୁ ଟଙ୍କା ବଜେଟ୍ ବର୍ତ୍ତମାନ ସ୍ଥିର ହୋଇଯାଇଛି। ଡେଟ୍ ନିଶ୍ଚିତ ଭାବରେ ଆସିଯିବ। ଯଦି ଆପଣ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆସିନାହିଁ, ଯଦି ଆପଣଙ୍କ ନାଁ ଆସିନାହିଁ, ତେବେ ନିଶ୍ଚିତ ଭାବରେ ଆଉ ଥରେ ଆପ୍ଲାଏ ମଧ୍ୟ କରିପାରିବେ। ସେଥିପାଇଁ ମଧ୍ୟ kalia.co.inରେ ଗୋଟେ ଆପ୍ଲାଏ ଅପସନ୍ ଆସୁଛି, ଆପଣ ସେଠି ଯାଇ ଆପଣଙ୍କ ନାଁ ମଧ୍ୟ ଆପ୍ଲାଏ କରିପାରିବେ। ସେଟା ବର୍ତ୍ତମାନ ଆଭେଲେବଲ୍ ଅଛି। ତା ସହିତ ଯେଉଁମାନଙ୍କର ନାଁ ଆସିଛି, ସେମାନେ ଟଙ୍କା ମିଳିନି, ଏଇ ଯେଉଁ ବଜେଟରେ ଘୋଷଣା ହେଲା, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ, ଯାହା ବି ସୂଚନା ମିଳୁଛି। ଇଏ ଥିଲା କାଳିଆ ଯୋଜନାର ତଥ୍ୟ। ନିଶ୍ଚିତ ଆଶା କରୁଛି ଆପଣ ଏଥିରୁ କିଛି ବୁଝିପାରୁଥିବେ ଯେ କାଳିଆ ଯୋଜନା କେତେ ପରିମାଣରେ ଅର୍ଥ ଖର୍ଚ୍ଚ କରିବ ସରକାର ଆଉ କେଉଁମାନଙ୍କୁ ସବୁ ଏହି ଅର୍ଥ ମିଳିବ। ଯଦି ଆପଣ 50,000 ଟଙ୍କା ଲୋନ୍ ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଲୋନ୍ ମିଳିଯିବ, କାରଣ 75 କୋଟି ଟଙ୍କା ସରକାର ଖର୍ଚ୍ଚ କରିବେ, ଯୋଉଟା ଟଙ୍କିକିଆ ସୁଧ, ମାନେ ବିନା ସୁଧରେ ଯୋଉ କାଳିଆ ଯୋଜନା ଟଙ୍କା ସେଥିପାଇଁ ଖର୍ଚ୍ଚ କରାଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନର ଛୋଟ ମୋଟ ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚିତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ, ପୁଣି ଦେଖା ପଡ଼ିବ ନେକ୍ସଟ ଭିଡ଼ିଓରେ।